ଶ୍ରୀରାମଚରିତ୍ର ମାନସ ନବାହ୍ନ ପାରାୟଣ ଓ ଜ୍ଞାନ ମହାଯଜ୍ଞ ଅନୁଷ୍ଠିତ। କାକୁଡ଼ିବାଗ ଗ୍ରାମ ପଞ୍ଚାୟତ ଗୁହାଳିଡିହ ଗ୍ରାମର ହରିବୋଲ ମଠଠାରେ ଶ୍ରୀରାମ ହନୁମାନ ପ୍ରତିଷ୍ଠା ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପଲକ୍ଷେ ଶ୍ରୀରାମଚରିତ୍ର ମାନସ ନବାହ୍ନ ପାରାୟଣ ଓ ଜ୍ଞାନ ମହାଯଜ୍ଞ 5/1/2026 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଆଜି 14/1/2026 ତାରିଖ ବୁଧବାର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟହ ସକାଳ 7 ଘଟିକା ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ରଘୁନାଥଙ୍କ ଉପଚାର ପୂଜା, ହୋମ, ପ୍ରତ୍ୟହ ସକାଳ 8 ଘଟିକା ସ୍ୱାଧ୍ୟାୟ ଯଜ୍ଞ, ଶ୍ରୀରାମଚରିତ୍ର ମାନସ ପାରାୟଣ, ବ୍ୟାସସନ୍ତ ଚନ୍ଦ୍ରଶେଖର ଦାସ, ସନ୍ଧ୍ୟା 6 ଘଟିକା ହରିକଥା, କଥାବାଚକ ସନ୍ଥ ଅନ୍ତର୍ଯାମୀ ମହାରାଜ ଦାସଜୀ ମହାରାଜଙ୍କ ଦ୍ୱାରା ହେବା ସହ ଆଜି ମକର ସଂକ୍ରାନ୍ତି ଉତ୍ସବ ପାଳନ ଅବସରରେ ପ୍ରଭୁ ରଘୁନାଥଙ୍କ ଉପଚାର ପୂଜା, ଗୁରୁ ପୂଜା, ସନ୍ଥ ପୂଜା, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବା ସହ ଏହି ଉତ୍ସବରେ ଗ୍ରାମବାସୀ, ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁ ସାଧୁସନ୍ଥ ଯୋଗଦେବା ସହ ସନ୍ଧ୍ୟାରେ 6ଟାରୁ 9ଟା ପର୍ଯ୍ୟନ୍ତ ହରିକଥା, କଥାବାଚକ ପାରାୟଣ ହେବ ବୋଲି ହରିବୋଲ ମଠର ମହନ୍ତ ଶ୍ରୀ ଭଗବାନ ଦାସଜୀ ମହାରାଜ, ଅନୁଷ୍ଠାନର ଆବାହକ ଶ୍ରୀଯୁକ୍ତ ପୁଲିନ ପଣ୍ଡାଙ୍କ ପକ୍ଷରୁ ସୂଚନା ମିଳିଛି। କଳି କବଳିତ ମଣିଷ ଜନ୍ମ ଜନ୍ମାନ୍ତର କର୍ମବନ୍ଧନ ପରିତ୍ୟାଗ କରି ଜୀବ ମୁକ୍ତି ନିମନ୍ତେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାବିନ୍ଦୁକୁ ଆଶ୍ରୟ କରିଥାଏ। ପ୍ରାଣୀଙ୍କ ଉଦ୍ଧାର ପାଇଁ ଧର୍ମପଥରେ ଅନୁପ୍ରାଣିତ ହେବା ଉଚିତ। ଏଣୁ ଏହି ପ୍ରାଚୀନ ହରିବୋଲ ମଠ ପ୍ରାଙ୍ଗଣରେ ନବଦିବସୀୟ ଶ୍ରୀରାମଚରିତ୍ର ମାନସ ନବାହ୍ନ ପାରାୟଣ ଜ୍ଞାନ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସହିତಂ ସୁରଦ୍ରୁମଗଳ ହେମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନେ ମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ୍ତ୍ୱମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାନ୍तं ଭରତାଦିଭି ପରିବୃତಂ ରାମ ଭଜେ ଶ୍ୟାମଳ। ରାମ ଭଜେ ଶ୍ୟାମଳ। ଆଜି ପବିତ୍ର ମକର ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି ଆମେ ସତ୍ୟ ଯୁଗରୁ ପାଳନ କରି ଆସୁଛି, ଯେ କି ଆମର ଶ୍ୟାମ ବେଦ ସାବର ମନ୍ତ୍ର, ଯେ କି ଶ୍ରୀରାମଚରିତ ମାନସ ଗର୍ଜନ କରି କହୁଛନ୍ତି, ଏଇ ମାଘ ମକର ଜବ ରବି ଜବ ହୋଇ ତୀର୍ଥପତି ଆବ ସବ କୋଇ। ଆଜି ସେଇ ପବିତ୍ର ମହତ୍ଵ ଦିନଟି, ଯେଉଁ ଦିନରେ ତୀର୍ଥରାଜ ପ୍ରୟାଗରେ ଆଜି ମକର ସଂକ୍ରାନ୍ତି ପାଳନ କରିବାକୁ ସମସ୍ତ ଭାରତ ହିନ୍ଦୁ ସନାତନ ଧର୍ମର ଯେତେ ଋଷି ମୁନି ସାଧୁ ସନ୍ଥ
ପ୍ରେୟମନଘମ ନିର୍ବାଣ ଶାନ୍ତିପ୍ରଦମ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁମ ରାମାଖ୍ୟମ ଜଗଦୀଶ୍ୱରମ ସୁରଗୁରୁ ମାୟା ମନୁଷ୍ୟମ ହରି ବନ୍ଦେହମ କରୁଣାକରମ ରଘୁବରಂ ଭୂପାଳ ଚୂଡ଼ାମଣି। ହରି ଓ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏ ଯେଉଁ କାକୁଡ଼ି ଭାଗ ଗୁହାଳି ଗ୍ରାମର ଇଏ ହେଉଛି ଅତ୍ୟନ୍ତ ପବିତ୍ର ପୀଠ ହରିବୋଲ ମଠ। ଆଉ ଏ ମଠରେ ମହନ୍ତ ଶ୍ରୀ ଶ୍ରୀ 108 ଭଗବାନ ଦାସ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବୀରଙ୍କର ଆଜି ହେଉଛି ସେଇ ପୁଣ୍ୟ ପବିତ୍ର ପ୍ରତିଷ୍ଠାର ପୁଣ୍ୟତିଥି। ଏହି ପୁଣ୍ୟ ପ୍ରତିଷ୍ଠା ତିଥି ଅବସରରେ ଆମର 5 ତାରିଖଠାରୁ ଆଜି ପର୍ଯ୍ୟନ୍ତ ମଠ ପରିସରରେ ଶ୍ରୀମଦ୍ ରାମଚରିତ ମାନସର ପାଠ ହେଉଥିଲେ, ପ୍ରବଚନ ପରେ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଗ୍ରାମବାସୀମାନଙ୍କର ସମସ୍ତ ପ୍ରକାର ସହଯୋଗ ରହିଛି। ଆଉ ପୂର୍ଣ୍ଣାହୁତି ପରେ ଅନ୍ନପ୍ରସାଦର ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ମୁଁ ଜିତେନ୍ଦ୍ର ନାରାୟଣ ପାଢ଼ୀ ସୁଦୂର ଯାଜପୁରରୁ ଆସି ଏଠାରେ ଭଗବାନଙ୍କ ସେଇ ଅମୀୟ ପାବନ କାର୍ଯ୍ୟରେ କିଛି ସେବା କରିବାର ଅବସର ପାଇଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ନିବେଦନ ରଖୁଛି ପ୍ରଭୁଙ୍କ ପାଖରେ ଆଉ ସମସ୍ତ ଗ୍ରାମବାସୀମାନଙ୍କୁ ଏ କାର୍ଯ୍ୟ ଏହିପରି ଭାବରେ।